ଆପଣମାନଙ୍କର ବି ପ୍ରିୟ ଆଉ ମୋର ମଧ୍ୟ ପ୍ରିୟ। ସିଏ ହେଉଛନ୍ତି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜିର ବ୍ଲଗଟି ମୁଁ ତାଙ୍କରି ପାଖରୁ ଆରମ୍ଭ କରିଥିଲି। ମୁଁ ମାମା ପୁଣି ଥରେ ସ୍ୱାଗତ କଲି ମୋର ଆଉ ଗୋଟେ ମିନି ବ୍ଲଗକୁ। ତ ଏଠି ମୁଁ ଠାକୁରଙ୍କୁ ପୂଜା କରିକି ପଳେଇ ଆସିଥିଲି ମୋ ରୋଷେଇ ଘରକୁ। ସତରେ ଆଜ୍ଞା, ଝିଅ ପିଲାଙ୍କ ଲାଇଫ ପୁଅ ପିଲାଙ୍କ ଠାରୁ ଭାରି କଷ୍ଟ। ତ ସକାଳ ହେଲା ମାତ୍ରେ କ'ଣ ରୋଷେଇ ହବ ପ୍ରଥମେ, ଏଇଟା ହେଉଛି ଝିଅ ପିଲାଙ୍କର ଲାଇଫର ସବୁଠାରୁ ବଡ଼ କଷ୍ଟ, ଖାସ କରିକି ତ ସ୍ତ୍ରୀ ଲୋକମାନଙ୍କ ପାଇଁ। ମତେ ଏମିତି ରାଗ ଲାଗେ, ବେଳେବେଳେ ଇଚ୍ଛା ହୁଏ ରୋଷେଇ ନ କରିବା ପାଇଁ। ରାଗ ଲାଗିଲେ କ'ଣ କରିବା, ଯେହେତୁ ଆମେ ଶାଶୁଘରେ ବୋହୂ ହେଇଛେ ମାନେ କରିବା ପାଇଁ ବାଧ୍ୟ। ତ ରୋଷେଇ ଘରେ କାମ ସାରିକି ସମସ୍ତଙ୍କୁ ଖାଇବା ପିଇବା ଦେଇକି ମୁଁ ପଳେଇ ଆସିଥିଲି ଟିକେ ମୋ ରୁମକୁ। ଏଠି ଆସି ଦେଖିଲି ସବୁ ଜିନିଷ ଖେଳାମେଳା ହେଇକି ପଡ଼ିଥିଲା। ଯାହା ବି ଜିନିଷ ସବୁ ଖେଳାମେଳା ହେଇକି ପଡ଼ିଥିଲା, ତାକୁ ସବୁ ମୁଁ ସାଇଜ କରି ରଖିଦେଲି। ତାପରେ ଟିକେ କେକ୍ ଖଣ୍ଡେ ଆଣିକି ମୁଁ ଖାଇଥିଲି। ଦେଖୁନାହାନ୍ତି, ରୋଷେଇ ଘରୁ ରୋଷେଇ ସାରିକି ଆସିଲା ପରେ ମୋର ଅବସ୍ଥା କେମିତି ହେଇଯାଇଛି। ଦ୍ୱିପହରେ ସବୁ କାମ ସରିଲା ପରେ ମୁଁ ଟିକେ ଯାଇଥିଲି ଛାତ ଉପରେ ବସିକି ମୋବାଇଲ ଚଲାଉଥିଲି। ତ ସେଇ ଟାଇମରେ କିଛି ପିଲା ବୋଲବମ୍ ଯାତ୍ରାରେ ଯାଉଥିଲେ, ମୁଁ ଟିକେ କ୍ୟାପଚର କରିଦେଲି। ଦିନ ଥିଲା ମୁଁ ବି ବୋଲବମ୍ ଯିବା ପାଇଁ ବହୁତ ଇଚ୍ଛା କରୁଥିଲି। ଏବେ ଆଉ ସେ ଦିନ କାହିଁ, ଆଉ ନା ସେ ଦିନ ଆସିବ। କ'ଣ ଆପଣମାନେ ବି ବୋଲବମ୍ ଯାତ୍ରା ଯାଇଛନ୍ତି? ଯଦି ଯାଇଛନ୍ତି, ନିହାତି ଜଣେଇବେ। ତ ରାତିରେ ଟିକେ ରୁଟି ଡାଲମା ବନେଇଥିଲୁ, ଖାଇ ପିଇକି ମା ଝିଅ ଆମେ ଜଲ୍ଦି ଶୋଇପଡ଼ିଥିଲୁ। ତ ଆଜିର ମିନି ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।